ଝିଅକୁ ଶାଶୁଘର ଲୋକେ ମାରିଦେଇଥିବାର ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବେତଡ଼ା ତୁଳନ୍ତୁଳା ଗ୍ରାମର ମନୋରଞ୍ଜନ ମହାରଣାଙ୍କ ଝିଅ ଗୀତାଞ୍ଜଳି 7 ମାସ ତଳେ ବୈଦିକ ରୀତିନୀତିରେ ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର ଦୀନବନ୍ଧୁ ବଳଙ୍କ ପୁଅ ରତ୍ନାକର ବଳଙ୍କୁ ବିବାହ କରିଥିଲେ। ଗୀତାଞ୍ଜଳି ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବାର ଜ୍ୱାଇଁ ରତ୍ନାକର ଶ୍ୱଶୁର ମନୋରଞ୍ଜନଙ୍କୁ ଜଣାଇଥିଲେ। ମାତ୍ର ଝିଅ ଗୀତାଞ୍ଜଳିକୁ ଶ୍ୱଶୁର ଘର ଲୋକେ ମାରି ବେକରେ ଶାଢ଼ୀ ଲଗାଇ ଟାଙ୍ଗି ଦେଇଥିବାର ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ବାପଘର ଲୋକେ। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଝିଅ ଗୀତାଞ୍ଜଳିର ମୃତ୍ୟୁ ବେଳକୁ 5 ମାସ ଗର୍ଭବତୀ ହୋଇଥିବାର ପରିବାର ପକ୍ଷରୁ ସୂଚନା ମିଳିଛି।
ଛାଡ଼ିଦେ, ମୁଁ ତମକୁ ଛାଡ଼ିବନି କହିଲେ।
ଆମ୍ବୁଲାନ୍ସ ଆସୁ, ଡାକ୍ତର ଆସନ୍ତୁ।
ଏଇଆ କହିଲେ।
ସେତେ ସମୟ ଯେତେବେଳେ ତ ଦେଖିଲ, ଡାକ୍ତରକୁ ଡକେଇଥାନ୍ତ, ଆମ୍ବୁଲାନ୍ସ ଡକେଇଥାନ୍ତ।
ଘର ଭିତରେ କେତେ ଜଣ ପରିବାର, ତିନି ଜଣ ପରିବାର ଅଛନ୍ତି।
ଗାଡ଼ି ଛାଡ଼ିଲେନି।
ମୋ ଛୁଆ ଯଦି କବାଟ ହଉଛି, ଯଦି କବାଟ ଆଉ ଯାଉଛି, ଯଦି ଫାଶୀ ଦେଲା, ତମେ କଣ କରୁଥିଲ? ତମେ କବାଟ।